ବନ୍ଧୁଗଣ, ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଉଛନ୍ତି, ଜଲ୍ଦି କରନ୍ତୁ ଏହି କାମ, ନହେଲେ ମିଳିବ ନାହିଁ 15ତମ କିସ୍ତି। ତ ବନ୍ଧୁଗଣ, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ସରେ ଜାଣିବା। ହଁ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ବନ୍ଧୁଗଣ, ଯଦି ଆପଣମାନେ ଜଣେ କ୍ଷୁଦ୍ର ଚାଷୀ, ତେବେ ଆପଣଙ୍କ ପାଇଁ ଖୁସି ଖବର, କାରଣ ସରକାର ଖୁବ୍ ଶୀଘ୍ର ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ବିଶ୍ୱାସ କରାଯାଉଛି ଯେ ସରକାର କିଛି ଦିନ ମଧ୍ୟରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଆଗାମୀ କିସ୍ତି ଟଙ୍କା ପଠାଇବାର ତାରିଖ ସ୍ଥିର କରିପାରନ୍ତି। କେନ୍ଦ୍ରର ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 14ତମ କିସ୍ତି ଟଙ୍କା ସ୍ଥାନାନ୍ତରିତ କରିଛନ୍ତି। ବର୍ତ୍ତମାନ ପରବର୍ତ୍ତୀ ଅପେକ୍ଷା ଶେଷ ହେବାକୁ ଯାଉଛି। କେନ୍ଦ୍ରରେ ଥିବା ମୋଦି ସରକାର ଆନୁଷ୍ଠାନିକ ଭାବେ କିସ୍ତି ପଠାଇବା ତାରିଖ ଘୋଷଣା କରିନାହାନ୍ତି, କିନ୍ତୁ ମିଡିଆ ରିପୋର୍ଟରେ ଦାବି କରାଯାଇଛି ଯେ ଖୁବ୍ ଶୀଘ୍ର ଏହି ତାରିଖ ଘୋଷଣା କରିବେ ସରକାର। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କୃଷକମାନଙ୍କ ପାଇଁ ଏକ ଭଣ୍ଡାର ବାକ୍ସ ଖୋଲିଛି। ଏହି ଯୋଜନା ସହିତ ଜଡ଼ିତ କୃଷକମାନଙ୍କୁ ବାର୍ଷିକ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ 6000 ଟଙ୍କା ସୁବିଧା ପ୍ରଦାନ କରାଯାଏ। ପ୍ରତ୍ୟେକ କିସ୍ତି ପଠାଇବାର ବ୍ୟବଧାନ ହେଉଛି 4 ମାସ, ଯାହାକୁ ନେଇ ଦେଶରେ ଅନେକ ଚାଷୀଙ୍କ ମୁହଁରେ ଖୁସି ଦେଖିବାକୁ ମିଳେ। ସରକାର ବର୍ତ୍ତମାନ ପରବର୍ତ୍ତୀ ଅର୍ଥାତ୍ 15ତମ କିସ୍ତି ଶୀଘ୍ର ସ୍ଥାନାନ୍ତରିତ କରିବାକୁ ଯାଉଛନ୍ତି। ଏହି ଯୋଜନା ସହିତ ପ୍ରାୟ 12 କୋଟି କୃଷକ ଜଡ଼ିତ, ଯେଉଁମାନେ ଲୋକଙ୍କ ହୃଦୟ ଜିତିବା ପାଇଁ କାର୍ଯ୍ୟ କରୁଛନ୍ତି, ଯାହାର ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା। ପରବର୍ତ୍ତୀ କିସ୍ତି ପୂର୍ବରୁ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ପଡ଼ିବ। ନଭେମ୍ବର ପ୍ରଥମ ସପ୍ତାହରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ପରବର୍ତ୍ତୀ ଅର୍ଥାତ୍ 15ତମ କିସ୍ତି ପଠାଇବାର ଖବର ଅଛି। ପରବର୍ତ୍ତୀ କିସ୍ତି ପୂର୍ବରୁ ଆପଣମାନଙ୍କୁ eKYC କରିବାକୁ ପଡ଼ିବ, ଯାହାକି ଆପଣମାନଙ୍କୁ ଯଦି ମୋବାଇଲର ନଲେଜ ଅଛି ତ ଆପଣମାନେ ନିଜ ମୋବାଇଲରେ pmkisan.gov.in ୱେବସାଇଟକୁ ଯାଇ ସହଜରେ ଆପ୍ଲାଏ କରିପାରିବେ। ନଚେତ ଆପଣମାନେ CSC ବା ଜନସେବା କେନ୍ଦ୍ରକୁ ଯାଇ ସହଜରେ ଏହି ଯୋଜନାରେ eKYC କରିପାରିବେ। ଯଦି ତୁମେ ଏହି କାମ ଶୀଘ୍ର ସମାପ୍ତ ନ କର, ତେବେ ତୁମକୁ କ୍ଷତି ସହିବାକୁ ପଡ଼ିବ, ଯେଉଁ କାରଣରୁ ତୁମର କିସ୍ତି ବନ୍ଦ ହୋଇଯିବ। ଏହା ବ୍ୟତୀତ ଆପଣମାନେ ସର୍ବସାଧାରଣ ସୁବିଧା କେନ୍ଦ୍ରକୁ ଯାଇ ଜମି ଯାଞ୍ଚ କରିପାରିବେ। ତ ବନ୍ଧୁଗଣ, ଏ ଥିଲା ଏବେ ଏବେ ଆସିଥିବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ କିଛି ତାଜା ଖବର। ତ ବନ୍ଧୁଗଣ, ଯଦି ଆପଣମାନେ ପିଏମ୍ କିଷାନ ଯୋଜନା ଏବଂ ସରକାର ଆଣୁଥିବା ନୂଆ ନୂଆ ସ୍କିମ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଭଲ ଲାଗିଲେ କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।